ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ଯୁବକ ଅଟକ। ଆଠଗଡ଼ ଥାନା ଅଞ୍ଚଳରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ କମେଣ୍ଟ ନେଇ ଅଭିଯୋଗ ହୋଇଥିଲା। 112କୁ କଲ୍ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଯୁବକଙ୍କୁ ଉଠାଇ ନେଇଛି। ଆଜିରୁ ଆରମ୍ଭ ହୋଇଛି ବାଘ ଗଣନା। ନୟାଗଡ଼ ବନଖଣ୍ଡର ବୌଦ୍ଧ ଜିଲ୍ଲା କୁଶଙ୍ଗ ରେଞ୍ଜ ଅଞ୍ଚଳରେ ବାଘ ଗଣନା ଆରମ୍ଭ ହୋଇଯାଇଛି। 6 ଦିନ ଧରି ଗଣନା ହେବାକୁ ଥିବାବେଳେ ଏଥିରେ ମାଂସାଶୀ ଏବଂ ତୃଣଭୋଜୀ ପ୍ରାଣୀଙ୍କର ଗଣନା କରାଯିବ। ଏହି ରେଞ୍ଜର ନନ୍ଦାଗାଡୁ, ମାରଡ଼ା ଏବଂ ପଦ୍ମତୋଳା, ଶ୍ରୀପାଜୁ, ହିଞ୍ଜିଳି ଏବଂ ଆଦି 11ଟି ବିଟ୍ରେ ମୋଟ 33 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜାନୁଆରୀ 6ରୁ କୁଶଙ୍ଗ ରେଞ୍ଜ ପକ୍ଷରୁ ବିଦେଶୀ ପକ୍ଷୀଙ୍କର ଗଣନା କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ମିଳିଛି।
ନୟାଗଡ଼ ସାତକୋଶିଆ ଟାଇଗର ପ୍ରୋଜେକ୍ଟରେ ଗଣନା ଆରମ୍ଭ। PIP ଏବଂ ମାଂସାଶୀ ପ୍ରାଣୀଙ୍କର ପାଦ ଚିହ୍ନ, ମଳ, ରାମ୍ପୁଡ଼ା, ଭାଲୁ, ସେଥିରେ ଆମର ଲିଓପାର୍ଡ, ଜଙ୍ଗଲ କ୍ୟାଟ ଆଉ ବିଲୁଆ, ଗୋଲ୍ଡେନ ଜ୍ୟାକେଲ, ଏମାନଙ୍କର ସବୁ ଆମର ସାମ୍ପୁଲ କଲେକ୍ସନ କରାଯିବ ଏବଂ PIP ଗୁଡ଼ାରେ ଯାହା ପଗ ମାର୍କ ଥିବ ତାହାକୁ।
ବାଘଛାଲ ବିକ୍ରି କରିବାକୁ ଯିବାବେଳେ ଧରାପଡ଼ିଲେ ବେପାରୀ। ଦୁଇଟି କଲରାପତରିଆ ବାଘଛାଲ ଜବତ ହେବା ସହ 5 ଜଣ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ହନୁମାନ ମନ୍ଦିର ସାମ୍ନାରୁ ବାଘଛାଲ ବେପାରୀଙ୍କୁ ମାଡ଼ି ବସିଥିଲା ବନ ବିଭାଗ। କାଶୀପୁର ହାଟକୁ ବିକ୍ରି କରିବାକୁ ନେବାବେଳେ ରାୟଗଡ଼ା ଏବଂ କଳାହାଣ୍ଡି ଦକ୍ଷିଣ ବନ ବିଭାଗ ମିଳିତ ଚଢ଼ାଉ କରିଥିଲେ। ସେମାନେ କେଉଁଠୁ ଆଣିଥିଲେ ବାଘଛାଲ ଏବଂ କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ଅଭିଯୁକ୍ତକୁ ପଚରାଉଚରା କରାଯାଉଥିବା କାଶୀପୁର ରେଞ୍ଜର ଅନିଲ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଚଣ୍ଡିଖୋଲ ଛକରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ଦିନ ହେଲା ବାହାର ରାଜ୍ୟର ଲୋକେ ଆସି ଜୋର ଜବରଦସ୍ତ ମାଡ଼ି ବସି ଗ୍ୟାରେଜ, ଟାୟାର ଦୋକାନ କରିବା ସହିତ ଅନ୍ୟମାନଙ୍କୁ ଦୋକାନ ଭଡ଼ା ସୂତ୍ରରେ ଦେଇ ଟଙ୍କା ରୋଜଗାର କରୁଥିଲେ। ସରକାରୀ ଜମି ମାଡ଼ିଥିବା ଲୋକଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଦର୍ପଣ ତହସିଲ ଏବଂ ବଡ଼ଚଣା ପୋଲିସ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଆଗାମୀ ଦିନରେ ଅଧିକ ଭଙ୍ଗା ହେବ ବୋଲି ଦର୍ପଣ ତହସିଲଦାର ମାନସ ତ୍ରିପାଠୀ କହିଛନ୍ତି।
ଧନ୍ୟବାଦ ଜଣାଉଛି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ସ୍ଥାନୀୟ ବିଧାୟକ ତଥା ମୋହନ ମାଝୀ ସରକାରଙ୍କୁ। ଏତେ ଦିନ ପରେ ଯେଉଁ ସ୍ଥାନୀୟ ଲୋକ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ଯେ ଚଣ୍ଡିଖୋଲ ଛକର ଉନ୍ନତି ହୋଇପାରୁନଥିଲା ଏଇ ଜବରଦଖଲକାରୀଙ୍କ ପାଇଁ, ଯାହା ଆଜି ତାହା ପୂରଣ ହେବାକୁ ଯାଉଛି। ଏଠି SD office ହେଉଛି ଏବଂ ଏ ଆସିଡେଣ୍ଟ ଡାକ୍ତରଖାନା ବି ହେଉଛି। ଏ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଯେଉଁ ଚଣ୍ଡିଖୋଲ ଛକର ଗର୍ବ ଗୌରବ, ଆମେ ଭାରି ଖୁସି ଅଛୁ ଏ ଅଞ୍ଚଳବାସୀ।
ରାଜ୍ୟ ସରକାରଙ୍କ ଇନଷ୍ଟ୍ରକ୍ସନ ଅଛି ଯେ ଯେଉଁଠି ସବୁ ଜବରଦଖଲ ହେଇଛି, ଜବରଦଖଲ ଉଚ୍ଛେଦ କରିକି ସରକାରୀ ସମ୍ପତ୍ତିକୁ ମାନେ ସରକାରଙ୍କ ହେଫାଜତକୁ ନେବା ପାଇଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି NAC। ଆମର ସେ ପାଇଁ ମଧ୍ୟ ଜମିର ଆବଶ୍ୟକତା ପଡ଼ୁଛି NACର ଅଫିସ ଫିସ୍ ହେବା ପାଇଁ। ଏବଂ ଏଠି ଆମର ଯେଉଁ 4 ଏକର ଜାଗାଟା ଆମେ ଏଭିକ୍ସନ କରୁଛୁ, କାଲି କରୁଛୁ, ଆଜି ଚାଲିଛି ଯେଉଁ କାର୍ଯ୍ୟକ୍ରମ, ସେଥିରେ OHDP office ହେବ ଏବଂ ଏଠି ଆମର ଗୋଟେ ମାନେ ଭଲ ଭାବରେ ବସଷ୍ଟାଣ୍ଡ ହେବ, ଯାହା ପାଇଁ ମାନ୍ୟବର ବିଧାୟକଙ୍କ ପ୍ରବଳ ଆମର ପ୍ରଚେଷ୍ଟା ଅଛି।
ମହିଳାଙ୍କ ବେକରୁ ଝାମ୍ପି ନେଲା ସୁନା ଚେନ୍। ଚୌଦ୍ୱାର କଳା ପଲସର ଗାଡ଼ିରେ ଆସିଲେ, ମହିଳାଙ୍କର ବେକରୁ ଝାମ୍ପି ନେଲେ ସୁନା ଚେନ୍। କପିଳେଶ୍ୱର ଅଞ୍ଚଳରେ ଘଟିଛି ଏ ଘଟଣା। ଘରଦୁଆର ପାଖରେ ଲୁଗା ଶୁଖାଉଥିବା ସରସ୍ୱତୀ ସାହୁ ନାମକ ମହିଳାଙ୍କର ବେକରୁ ପ୍ରାୟ 22 ଗ୍ରାମର ଏକ ସୁନା ଚେନ୍ ଝାମ୍ପି ନେଇ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କର କହିବା ଅନୁଯାୟୀ କଳା ପଲସର ଗାଡ଼ିରେ ଦୁଇ ଜଣ ଆସିଥିଲେ। ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ଜଣେ ମଙ୍କି କ୍ୟାପ୍ ପିନ୍ଧିଥିଲେ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଦୁଆରୁ ଲୁଗା ଶୁଖାଉଥିଲି, ପଛକରୁ ଦି ଜଣ ଆସିଲେ, ମୋତେ ପେଲିଦେଲେ। ମୁଁ ଏମିତି ବୁଲିଲା ବେଳକୁ ମୋ ଚେନ୍ ଛିଣ୍ଡେଇ ଦେଲେ। ମୁଁ ଏମିତି ହାତ ତାକୁ ବୁଲେଇ ଦେଲା ବେଳକୁ ସେ ଖସି ପଡ଼ିଲା। ମୁଁ ଟିକେ ହାମୁଡ଼େଇ ଗଲି। ମୁଁ ଉଠିକି ଗଲା ବେଳକୁ, ତାକୁ ଧରିଲା ବେଳକୁ ପଛରେ ଜଣେ ଷ୍ଟାର୍ଟରେ ଥିଲା, ସେ ପଳେଇଲେ। ଯିଏ ଚଲାଉଥିଲା ହେଲମେଟ୍ ପିନ୍ଧିଥିଲା, ଯିଏ ବସିଥିଲା ଚେନ୍ ଛିଣ୍ଡେଇଲା ଯିଏ, ସେ ମଙ୍କି କ୍ୟାପ୍ ପିନ୍ଧିଥିଲା।
ମୁଁ ଘର ଭିତରେ ଥିଲି। ମୋ ସ୍ତ୍ରୀର ଆବାଜ ଶୁଣି ମୁଁ ବାହାରକୁ ଆସି ବାହାରେ ଦେଖିଲା ବେଳକୁ ମୋ ସ୍ତ୍ରୀ ତାକୁ ଦୌଡ଼େଇଛନ୍ତି, କିନ୍ତୁ ସେ ପଲସରରେ ପଳେଇଛନ୍ତି। ଆଉ ଯାହା ଯାହା କହିଲେ ସ୍ତ୍ରୀ, ସେୟା ହେଇଛି। ଆଉ
ଏବେ
ଆମେ ଚୌଦ୍ୱାର ଥାନାରେ ISI ତାଙ୍କୁ ଦେଇ FIR ଦେଇଛୁ। ଆଉ ଯାହା ସାର୍ କହିଲେ ତଦନ୍ତ କରି ଆମେ ଜଣେଇବୁ।
ପଟ୍ଟା ପାଇଁ ରାଲି ଏବଂ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଘରବାରି ପଟ୍ଟା ପ୍ରଦାନ ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ନାଗରିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଆସିକା ଏନ୍ଏସି ବାସୀଙ୍କର ଦୀର୍ଘ ବର୍ଷର ସମସ୍ୟା ହେଉଛି ଘରବାରି ପଟ୍ଟା। ଲୋକେ ପଟ୍ଟା ପାଇଁ ବାରମ୍ବାର ଅନୁରୋଧ ପରେ କୌଣସି ସୁଫଳ ମିଳୁନି। ଏନେଇ ଆନ୍ଦୋଳନ ହୋଇଛି। ସରକାରଙ୍କ ପକ୍ଷରୁ ହାଇଟେକ୍ ସର୍ଭେ କରାଯାଇ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏବେ ସୁଦ୍ଧା ପଦକ୍ଷେପ ନ ନେବାରୁ ଆନ୍ଦୋଳନ କରାଯାଇଛି।
ଆସିକା ପୌରାଞ୍ଚଳରେ ହଜାର ହଜାର ଘର ବାସିନ୍ଦା ଘର ଆମର ଗ୍ରାମକଣ୍ଠ ପରମ୍ପରାରେ ଅବସ୍ଥାପନ କରିଥିଲେ ମଧ୍ୟ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା, ଅନ୍ୟୁନ ଭାରତ ସ୍ୱାଧୀନ ଏବଂ ପାଇବା ପରଠୁ ମଧ୍ୟ ସେଇ ଗ୍ରାମକଣ୍ଠ ପଟ୍ଟାରେ ଅଛନ୍ତି। ତାଙ୍କୁ ଘରବାରି ପଟ୍ଟା ପ୍ରଦାନ କରିବାରେ ବହୁବାର ଦାବି କରିଥିଲେ ସୁଦ୍ଧା, ବହୁବାର ରାଜ୍ୟ ସରକାରଙ୍କର ସେ ସେଟଲମେଣ୍ଟ ଅପରେସନ ଚାଲିଛି, ଅମୁକ ଚାଲିଛି କହିଲେ ମଧ୍ୟ ଘରବାରି ପଟ୍ଟା ଦେବା ପରେ ରାଜ୍ୟ ସରକାରଙ୍କ ଅହେତୁକ ବିଳମ୍ବ ଏବଂ ଉଦାସୀନ ମନ ଯୋଗୁଁ ଏହା ହୋଇପାରୁନଥିବା ଆମର।
କଂସବଧ ସହିତ ସରିଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅରିଗାଁର 21ତମ ଆଞ୍ଚଳିକ ଧନୁଯାତ୍ରା। 11 ଦିନ ଧରି ସମ୍ବଲପୁରୀ କୋଶଳୀ ଭାଷାରେ ଚାଲିଥିବା ଧନୁଯାତ୍ରାର ଉଦଯାପନୀ ସନ୍ଧ୍ୟା ରହିଥିଲା ବେଶ୍ ଆକର୍ଷଣୀୟ। ହାତୀ ପିଠିରେ ମହାରାଜ କଂସ ବସି ନଗର ପରିକ୍ରମା କରିଥିବା ବେଳେ ବିଳମ୍ବିତ ରାତିରେ ହୋଇଥିଲା କଂସବଧ। ଏଥିସହିତ କଂସ ଦରବାରରେ ଅନୁଷ୍ଠିତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
21 ବରଷ ହେଲାନ ଆମର ଗାଁରେ ଏଇଟା ଧନୁଯାତ୍ରା ହଉଛି, ଆଉ ଆମେ ସବୁ ବର୍ଷ ଏଟା ଦେଖି ଯାଉଛୁ। ଆଉ ରବୀନ୍ଦ୍ର ସାହୁ ମହାରାଜ ହିସାବରେ ରୋଲ କରୁଛନ୍, ଆଉ ତାଙ୍କର ରୋଲଟା ବହୁତ ଭଲ ଲାଗୁଛି। ଆରୁ ଆମେ ଏଇଟା ନିଜେ ଦେଖି ଯାଉଛୁ, ବହୁତ କିଛି ଶିଖୁଛୁ ସ୍ପିରିଚୁଆଲ। ଆରୁ ଇନ ଯେନ୍ ସମ୍ବଲପୁରୀ ଭାଷାରେ ଏଥର ହଉଛି ବୋଲେ ଏଇଟା ଗୋଟେ ୟୁନିକ୍, ଆଉ ଏଇଟା ଜଣ ଭଲ ଲାଗୁଛି।
ଆମର କାର୍ଯ୍ୟକର୍ତ୍ତାମାନେ ଏ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ କ୍ରମେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ସୁରୁଖୁରୁରେ ଅନୁଷ୍ଠିତ ହେଇଯାଏସି। କୌଣସି ପ୍ରକାର ବାଧାବିଘ୍ନ ଆଜି ପର୍ଯ୍ୟନ୍ତ ନାହିଁ। ଆମକୁ ବି ଗର୍ବ ଲାଗ୍ସି ଯେ ଲାଗୁଛି ଏ ବର୍ଷ ଯେ ଆମେ ସମ୍ବଲପୁରୀ ଭାଷାରେ ସେ ଧନୁଯାତ୍ରା ମହୋତ୍ସବର କରିପାରୁଛୁ। ଆର୍ ଆମର କଳାକାରମାନେ ବି ଏତେ ସୁନ୍ଦର ସମ୍ବଲପୁରୀ ଡାୟଲଗ କହି ମାନେ ସମ୍ବଲପୁରୀରେ ତାଙ୍କର ଡାୟଲଗ ଡେଲିଭର କରୁଛନ୍, ଆର୍ ଲୋକେ ତାହାକେ ବହୁତ ଭଲ ପ୍ରବଳ ଭାବରେ ପସନ୍ଦ କରୁଛନ୍।
ଆଞ୍ଚଳିକ ଭାଷା, ଆମର ସମ୍ବଲପୁରୀ ଭାଷା ଯେନ୍ଟା ଲୋକୁଆ ଭାଷା ଅଛି, ତାହାକେ କେନ୍ତା ଆଗକେ ନେଇ ପାରମା ଏବଂ ଯେନ୍ଟା ଲୁଚି ଲୁଚି ଯାଉଥିବା ଭାଷାକେ ଫେର ଥରେ କେନ୍ତା ପୁନରୁଦ୍ଧାର କରିପାରମା, ଯେନ୍ଥିର୍ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଯାହା ଯାଉ ଆମର କାର୍ଯ୍ୟକ୍ରମ ଗ୍ରହଣ କର୍ମା ବି ଭବିଷ୍ୟତରେ, ସେସବୁ କେନ୍ତା ଆମର ଲୋକାଲ ଭାଷା ଆଉ ସମ୍ବଲପୁରୀ ଭାଷାରେ କରିପାରମା, ସେ ଉଦ୍ୟମଟା ଆମର ଜାରି ରହିବାର କଥା। ଏବଂ କଂସ ମହାରାଜାଙ୍କ ଦରବାରରେ ଆଜି ଓରିଗାଁରେ ସେ ଭାଷାରେ ସବୁ ଯାକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ଆମେ ଖୁସି ହେବାର।
ଆନ୍ଧ୍ରକୁ ସୁରେଶ ପୂଜାରୀଙ୍କର କଡ଼ା ଚେତାବନୀ। କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆକୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆନ୍ଧ୍ରର ଲୋକେ କୋଟିଆକୁ ବୁଲିବାକୁ ଆସିପାରିବେ, କିନ୍ତୁ କୋଟିଆବାସୀଙ୍କୁ ପ୍ରଲୋଭିତ କଲେ କି ଲିଫଲେଟ୍ ବାଣ୍ଟିଲେ କିମ୍ବା ଉତ୍ତେଜନା ପ୍ରକାଶ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୌଡ଼ିଲା ପରେ ଆଉ ଦ୍ୱିତୀୟ ଥର ଆସିନାହାନ୍ତି। ଆଜି ଏସ୍ପି ମଧ୍ୟ ବୈଠକରେ ଥିଲେ, ଡିଆଇଜି ମଧ୍ୟ ବୈଠକରେ ଥିଲେ। ତାଙ୍କୁ ମଧ୍ୟ ଆଇନର କେତେଟା ଦିଗ ମୁଁ ପରାମର୍ଶ ଦେଇଛି। ଯିଏ ଭ୍ରମ ସୃଷ୍ଟି କରିବା ପାଇଁ ଆସେ ଏବଂ ଯାହାର ଭ୍ରମ ସୃଷ୍ଟି ପ୍ରକ୍ରିୟା ଭିତରେ ଉତ୍ତେଜନା ସୃଷ୍ଟି ହୁଏ, ତାର ବିରୁଦ୍ଧରେ ସିଆରପିସିର, ପୁରୁଣା ସିଆରପିସିର 107 ଧାରା ଲାଗୁ ହୁଏ। ଆକୁ ଯଦି ସେମାନେ ଆସିବେ, ଏକଦମ ସେଥିରେ ଆଇନକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ। ଯିଏ ଆସିବ ତାର ଚେହେରା ଦେଖିବୁ। ଯିଏ ପଶିଲା ଅନୁପ୍ରବେଶକାରୀ ଆସିବ, ଏଠି ବୁଲିବା ପାଇଁ ଆସିପାରିବ, ବନ୍ଧୁବାନ୍ଧବ ଅଛନ୍ତି ଆସିପାରିବ। ଏଠି ଆସିକରି ବିଚିତ୍ର ବିଚିତ୍ର ଲିଫଲେଟ୍ ବାଣ୍ଟିବ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ଆଇନ ତାର ବାଟରେ ଯିବ। ଯଦି ସେ ଆଇନ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଶା ସରକାର ଆଇନ ଥରେ ଦେଖିବ। ଓଡ଼ିଶା ହେଉଛି କୁଟିଆର ମା, ଆନ୍ଧ୍ରପ୍ରଦେଶ ମାଉସୀ। ମାଉସୀ କେବେ ମା ହେଇପାରେ ନାହିଁ, ଆଉ ମା ବଞ୍ଚିଥିଲେ ତ ମାଉସୀର ଆବଶ୍ୟକତା ନାହିଁ। ତେଣୁ ଆନ୍ଧ୍ରପ୍ରଦେଶ ମାଉସୀ ହେଇକିରି ଥାଉ, ଆବଶ୍ୟକତାର ଆଦୌ ନାହିଁ। ଯେଉଁ ଆମର ମାଉସୀ ଆନ୍ଧ୍ରର ମା ଭଲ ମା ହେଇପାରିଲେ ଆନ୍ଧ୍ରବାସୀ ଉପକୃତ ହେବେ, ଆମର ମାଉସୀ ହେବା ପାଇଁ।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ବିବାଦର ଆପୋଷ ସମାଧାନ ପାଇଁ ସରକାରୀ ସ୍ତରରେ ଜାରି ରହିଛି ଉଦ୍ୟମ। ପୂର୍ବ ସରକାର ସମୟରେ ଏ କାର୍ଯ୍ୟ କିଛି ହୋଇନଥିଲା, ଏଭଳି ମନ୍ତବ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, 21 ସାକ୍ଷୀଙ୍କ ମଧ୍ୟରୁ ଗତ 7 ବର୍ଷ ମଧ୍ୟରେ ମାତ୍ର ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଟ୍ରିବ୍ୟୁନାଲ ସହ ପୂର୍ବ ସରକାରଙ୍କର ସହଭାଗିତା ଆଦୌ ନଥିଲା। ନୂଆ ସରକାର ଆସିବା ପରେ ପ୍ରତି ମାସରେ ଗୋଟିଏ ଶୁଣାଣି ହେଉଛି।
ଟ୍ରିବ୍ୟୁନାଲ ମଧ୍ୟ ଏହାକୁ ଅତି ପାଖରୁ ନିରୀକ୍ଷଣ କରୁଛନ୍ତି ବୋଲି ଆଇନମନ୍ତ୍ରୀ କହିଛନ୍ତି। ଆଇନମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ସରିଛି। କେନ୍ଦ୍ର ଗୃହ ଏବଂ ଜଳଶକ୍ତି ମନ୍ତ୍ରୀଙ୍କ ସହ ମଧ୍ୟ ବୈଠକ ଶେଷ ହୋଇଛି। ମୁଖ୍ୟ ଶାସନ ସଚିବ ଏବଂ ବୈଷୟିକ କମିଟିରେ ବି ହୋଇଛି ଆଲୋଚନା। ଯେଉଁ ବୈଷୟିକ କମିଟି ବସୁଛି, ସେମାନେ ସ୍ଥିର କରି ସମାଧାନ କରିବେ କେତେ ପାଣି ଆବଶ୍ୟକ। ପରବର୍ତ୍ତୀ ଶୁଣାଣି ଫେବୃଆରୀରେ ଥିବା କହିଛନ୍ତି ଆଇନମନ୍ତ୍ରୀ।
ମିନିଷ୍ଟ୍ରିଆଲ କମିଟିର ଏଟା ପ୍ରାରମ୍ଭିକ ବୈଠକ ଥିଲା ଏବଂ ଖୁବ୍ ଶୀଘ୍ର ଆଉ ଗୋଟିଏ ବୈଠକ ବି ବସିବ, ଦ୍ୱିତୀୟ ବୈଠକ ବି ବସିବ। ପରବର୍ତ୍ତୀ ସମୟରେ ଯାହା ହବ, କିନ୍ତୁ ଦ୍ୱିତୀୟ ବୈଠକ ସୁଦ୍ଧା ଯାହା ଯାହା ପଦକ୍ଷେପକୁ ରେକମେଣ୍ଡେସନ ଯିବ, ସେ କଥାକୁ କୋର୍ଟଙ୍କ ଆଗରେ ଆମେ ଉପସ୍ଥାପନ କରିବୁ। ତେଣୁକରି ଇଏ ସାମଗ୍ରିକ ଭାବରେ କୋର୍ଟଙ୍କର ବି ଯାହା ମାଇଣ୍ଡ, ଟ୍ରିବ୍ୟୁନାଲଙ୍କର ଯାହା ମାଇଣ୍ଡସେଟ୍ ଅଛି ଏବଂ ଆମର ବି ଯାହା ମାଇଣ୍ଡସେଟ୍ ଅଛି, ଛତିଶଗଡ଼ ସରକାରଙ୍କର ବି ସମାନ ମତ ଅଛି, କେନ୍ଦ୍ର ସରକାରଙ୍କର ବି ସମାନ ମତ ଅଛି ଯେ ଏ କଥାଟାକୁ ଆମିକେବଲି ସେଟଲ କରାଯାଉ ବୋଲି। ଆମିକେବଲି ସେଟଲ କରିବା ପାଇଁ ଯାହା ଯାହା ଆବଶ୍ୟକତା ତା ପାଇଁ କରାହଉଛି।
ରାଜ୍ୟରେ ଧାନ କ୍ରୟ ପ୍ରକ୍ରିୟା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଧାନ କିଣା ପ୍ରକ୍ରିୟାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। କୌଣସି ପରିସ୍ଥିତିରେ ଚାଷୀମାନଙ୍କର ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୟ ସରିଛି, ଖବର ଚଟାପଟ୍ ରଖିବା। ନମସ୍କାର।